ମୁଁ ଭାବୁଛି ଏବେ ମୋ ବାହାଘର ଅପେକ୍ଷା ମୋ ବାପାଙ୍କୁ ଖୋଜି ବାହାର କରିବା ବେଶୀ ଗୁରୁତ୍ୱପୂର୍ଣ୍ଣ।
ସତ କହିବା ପାଇଁ ଗଲେ, ଯଦିଓ ଏ ବାହାଘରରେ ମୁଁ ମୋ ସମ୍ମତି ଦେଇଥିଲି, କିନ୍ତୁ ମୋତେ ଏବେ ଲାଗୁଛି କି ଯଦି ଏ ବାହାଘର ଆଭଏଡ଼ ହେଇପାରୁଛି ତାହେଲେ ଭଲ ହେବ। ଯେଉଁ ପିଲାମାନଙ୍କୁ ମାଟି ଦେବି ବୋଲି ମୁଁ ଏ ନିଷ୍ପତ୍ତି ନେଇଥିଲି, ମୁଁ ଭାବିଥିଲି କି ସେମାନେ ହୁଏତ ୟାକୁ ଆକ୍ସେପ୍ଟ କରିନେବେ, କିନ୍ତୁ ଏବେ ମୁଁ ଜାଣୁଛି କି ବାହାଘର ପାଇଁ ସେମାନେ ମୋତେ ଘୃଣା କରୁଛନ୍ତି। ସେଇଥିପାଇଁ ଏତେ ବଡ଼ ଖୁସି ଦିନରେ ସେମାନେ ଆଜି ମୋ ସାଙ୍ଗରେ ନାହାନ୍ତି। ମୋ ପିଲାମାନଙ୍କ ଆଖିରେ, ମୋ ନିଜ ବିବେକ ପାଖରେ ମୁଁ ଛୋଟ ହେଇଯିବା ଆଗରୁ ଭଗବାନ ମୋତେ ବଞ୍ଚେଇ ଦେଲେ। ତମ ନିଷ୍ପତ୍ତି ସହିତ ମୁଁ ଏକମତ ହେଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତମକୁ ମୁଁ ଏକୁଟିଆ ଛାଡ଼ି ଦେଇପାରିବିନି। ଭାବୁଛି ଆମେ ସମସ୍ତେ ମିଶି ବାପାଙ୍କୁ ଖୋଜିବା ଦରକାର। ଆସ।
ତମେ କୋଉଠି ଥିଲ ବାପା? ମୋ ଉପରେ ରାଗିକି ତମେ ଘର ଛାଡ଼ିକି ଚାଲି ଯାଇଥିଲ ନା?
ହଁ ରେ ମା, ମୁଁ ଘର ଛାଡ଼ି ଚାଲି ଯାଇଥିଲି। କିନ୍ତୁ ମୋ ଭିତରେ ଗୋଟେ କେମିତି ଅଦ୍ଭୁତ ପରିବର୍ତ୍ତନ ଆସିଲା। ହଁ ମା, ସାଇବାବା ମୋ ଆଖି ଖୋଲିଦେଲେ। ଭାବିଲି ଯୋଉ ଝିଅର ସୁଖ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ମୋର ସବୁ ସୁଖକୁ ଗୋଟି ଗୋଟି କରି ତ୍ୟାଗ କରି ଆସିଛି, ଆଜି ହଠାତ୍ ତା ପାଇଁ ଏତେ ସ୍ୱାର୍ଥପର ହେଇଗଲି କେମିତି? ମୁଁ ମୋର ଭୁଲ ବୁଝିପାରିଲି ରେ ମା। ବାବାଙ୍କୁ ମନେ ମନେ ଧନ୍ୟବାଦ ଜଣେଇ ମୁଁ ସେଇଠୁ ଫେରି ଆସିଲି। ମତେ କ୍ଷମା କରିଦିଅ ଦୀପଙ୍କର। ମୋ ଝିଅର ବାହାଘର ହେଉଛି, ମୋର କନ୍ୟାଦାନ କରିବା ପାଇଁ ବେଦିକି ଆସିବାକୁ ଟିକେ ଡେରି ହେଇଗଲା। ଆଖିରୁ ଆଉ କାହିଁକି ଲୁହ ଝରଉଛି ରେ ମା? ତୁ ଜିତିଗଲୁ, ମୁଁ ହାରିଗଲି। ଚାଲ ମା, ବେଦୀରେ ବସି ମୁଁ ତୋର କନ୍ୟାଦାନ କରିବି।
ବାପା, ତମେ ଫେରି ଆସିଛ, ସେଇଟା ହିଁ ମୋର ଖୁସି। କିନ୍ତୁ ଏ ବାହାଘର ଆଉ ହେଇପାରିବନି।
ଆରେ କାହିଁକି ରେ ମା? କନ୍ୟାଦାନ କରିବା ପାଇଁ ମୋର ଆସିବା ଡେରି ହେଇଗଲା ବୋଲି ତୁ ମୋ ଉପରେ ରାଗିଛୁ?
ନାଇଁ ବାପା, ଦୀପଙ୍କର ବାବୁ ପରବେଶ ସାଜି ବାହା ହେବା ପାଇଁ ଏଠିକି ଆସିଛନ୍ତି ସିନା, କିନ୍ତୁ ସେହି ବାହାଘରରେ ରାଜି ନୁହନ୍ତି।
I am sorry uncle, I am really sorry. ମୁଁ ଭାବିଥିଲି କି ମୋ ବାହାଘର ସମସ୍ତଙ୍କ ସମ୍ମତିରେ ସମସ୍ତଙ୍କ ଖୁସିରେ ହେଉଛି ବୋଲି, କିନ୍ତୁ ଏବେ ମୁଁ ଜାଣୁଛି କି ଏ ବାହାଘରରେ ମୋ ପିଲାମାନେ ଖୁସି ନାହାନ୍ତି। ସେମାନେ ଆନିକୁ ତାଙ୍କ ମା ରୂପେ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି।
ଦୀପଙ୍କର, ମୁଁ କ'ଣ କହୁଥିଲି କି
ପ୍ଲିଜ୍ ଆପଣ ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରନ୍ତୁନି। ଏଇଟା ତାଙ୍କର ସାରା ଜୀବନର ପ୍ରଶ୍ନ, ଆଉ ଏଇ ଡିସିଜନ୍ ସେ ନିଜେ ନେବା ଉଚିତ। ଦୀପଙ୍କର ବାବୁ କହନ୍ତି କିଏ କାହାର ଜୀବନସାଥୀ ହେବ ସେଟା ଭଗବାନ ଆଗରୁ ସ୍ଥିର କରିଥାନ୍ତି। ଯଦି ଆପଣଙ୍କ ମନରେ ଟିକେ ବି ଆଶଙ୍କା ଅଛି, ଆପଣ ରୋକଠୋକ ମନା କରିଦିଅନ୍ତୁ। ବିଶ୍ୱାସ କରନ୍ତୁ, ମୁଁ ଜମା ବି ଖରାପ ଭାବିବିନି। ଏଇଟା ମୋ ଭାଗ୍ୟରେ ଲେଖା ହେଇଛି ବୋଲି ଭାବି ମୁଁ ସବୁ ସହିଯିବି, ଆଉ ସାରା ଜୀବନ ଆପଣଙ୍କର ଗୋଟେ ବଡ଼ ପ୍ରଶଂସକ ହେଇକି ରହିବି।
ନିଶା, ରିଷି, ମୁଁ ତମମାନଙ୍କ ଅପେକ୍ଷାରେ ଥିଲି। ତମମାନେ ଆସିବା ଯଦି ଆଉ ଟିକେ ବି ଡେରି କରିଥାନ୍ତ, ତାହେଲେ ହୁଏତ ଏ ବାହାଘର ଏଠି ଭାଙ୍ଗି ଯାଇଥାନ୍ତା।
ଡାଡି, ଆମେ ଯଦି ଜାଣିଥାନ୍ତୁ ଆମେ ନ ଆସିଲେ ବାହାଘର ଭାଙ୍ଗି ଯାଇଥାନ୍ତା, ତାହେଲେ ହୁଏତ ଆମେ ଏଠିକି କେବେ ବି ଆସିନଥାନ୍ତୁ।
ଆମେ ଯଦି ଜାଣିଥାନ୍ତୁ ଆମେ ନ ଆସିଲେ ବାହାଘର ଭାଙ୍ଗି ଯାଇଥାନ୍ତା, ତାହେଲେ ହୁଏତ ଆମେ ଏଠିକି କେବେ ବି ଆସିନଥାନ୍ତୁ।
ହଁ ଡାଡି, ଆମେ ଖାଲି ଅଜାଙ୍କ କଥାକୁ ଭାଙ୍ଗି ନପାରି ଏଠିକି ଆସିଛୁ।
ଆମେ ଏବେ ବି ଏ ବାହାଘରକୁ ବିରୋଧ କରୁଛୁ।
ଆମେ ତମ ନୂଆ ସ୍ତ୍ରୀକୁ କେବେ ବି ମମି ବୋଲି ଡାକି ପାରିବୁନି।
ଆସ୍ଥା, ଏଠିକି ଆସ। କହିଲି ନା ଆସ।
I am sorry Annie, ମତେ ଲାଗୁଛି କି ଏବେ ମତେ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବା ପାଇଁ ପଡ଼ିବ।
ଦୀପଙ୍କର, ତମ ପାଇଁ ସବୁଠୁ ବୁଦ୍ଧିମାନର ଡିସିସନ୍ ହେଉଛି ତମେ ଯାଅ, ବେଦୀରେ ବସି ଆନିକୁ ବିବାହ କର।
ବାପା,
ସମୁଦି ଠିକ କହୁଛନ୍ତି ଦୀପଙ୍କର। ଦେଖ ବାବା, ତମେ ଯଦି ମୋ ଝିଅକୁ ବାହା ନ ହେଇ ଫେରିଯିବ, ମୋ ଝିଅର ଜୀବନଟା ନଷ୍ଟ ହେଇଯିବ। ପ୍ଲିଜ।
ମୁଁ ବୁଝିପାରୁଛି ବାପା, କିନ୍ତୁ ଆନିର ବି ଏଥିପାଇଁ ସମ୍ମତି ଥିବା ଦରକାର।
ପୁରୋହିତ ମହାଶୟ, ଆଉ ବସିଲେ କାହିଁକି, ଆରମ୍ଭ କରନ୍ତୁ।
ବାରିକ ପୁଅ, ମୁକୁଟ ନେଇ ପିନ୍ଧେଇ ଦିଅ। ଶ୍ରୀମଦ ବଙ୍ଗଜଂ ବିଷ୍ଟର ହରିହର ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଦିଗପାଳ ବରୁଣ ଧର୍ମାଦିପାଳ ଗ୍ରାହା।
ମମି, ଆମେ ତମକୁ ପ୍ରମିସ୍ କରୁଛୁ, ଯିଏ ଆମ ଜୀବନକୁ ନର୍କ କରିଦେଇଛି, ଆମେ ବି ତା ଜୀବନକୁ ନର୍କ କରିଦେବୁ।